ହ୍ୟାଲୋ ଫ୍ରେଣ୍ଡ, ସ୍ୱାଗତ କରୁଛି ଜ୍ଞାନ ଭଣ୍ଡାର ଚ୍ୟାନେଲରେ ପୁଣି ଏକ ନୂଆ ଫ୍ରେଶ୍ ଏପିସୋଡ଼ରେ। ଏପିସୋଡ଼ର ନାଁଟି ହେଉଛି,
ଆମ ଦୈନନ୍ଦିନ ଜୀବନରେ କିଛି ଘାତ ପ୍ରତିଘାତ ମଧ୍ୟ ଦେଇ ଗତି କରିଥାଏ। ଏଥିମଧ୍ୟରୁ କିଛି ନା କିଛି ଆମ ଭବିଷ୍ୟତ ପାଇଁ ଶୁଭ ଅଶୁଭ ସଂକେତ ବିଭିନ୍ନ ଘଟଣାରୁ ଆମେ ଅବଗତ ହୋଇଥାଉ। ଯେପରି କେତେକ ଗୃହପାଳିତ ପଶୁ ଯଥା ଗାଈ, ବିରାଡ଼ି, କୁକୁର, ଷଣ୍ଢ, ପକ୍ଷୀ ଏବଂ କେତେକ ବନ୍ୟଜନ୍ତୁଙ୍କଠାରୁ ଅନେକ ପ୍ରାକ୍ ସୂଚନା ମିଳିଥାଏ। କେତେକ ପ୍ରାକ୍ ସୂଚନା ତାର ଶୁଭ ଏବଂ ଅଶୁଭ ଫଳ ଘଟଣା ବର୍ଣ୍ଣନା କରିଥାଏ। ତେବେ ଆଜି ଜାଣିବା ଷଣ୍ଢର ଶକୁନ ବିଚାର ଫଳ ଏବଂ ତାର ଅଶୁଭ ସଂକେତ। ଷଣ୍ଢକୁ ଭାରତୀୟ ଧର୍ମରେ ପୂଜା କରାଯାଏ, କାରଣ ଷଣ୍ଢ ହେଉଛି ଦେବଦେବ ମହାଦେବଙ୍କର ବାହନ। ତେଣୁ ଯାତ୍ରାକାଳୀନ ସମୟରେ ଷଣ୍ଢ ଦର୍ଶନ କଲେ ସର୍ବ କାର୍ଯ୍ୟ ସିଦ୍ଧ ହୁଏ ବୋଲି ପଣ୍ଡିତମାନେ କହିଥାନ୍ତି। ତେଣୁ ଷଣ୍ଢ ସେବା କଲେ କିମ୍ବା ତାଙ୍କୁ ଖାଇବାକୁ ଦେଲେ ଆପଣଙ୍କ ଅନେକ ପୁଣ୍ୟ ପ୍ରାପ୍ତି ହୋଇଥାଏ। ଯଦି ଷଣ୍ଢ ଆପଣଙ୍କୁ ଆକ୍ରମଣ କରେ, ତେବେ ଆପଣଙ୍କର ଅଳ୍ପ ଦିନ ଭିତରେ ଆପଣଙ୍କର ଭୟଙ୍କର ରୋଗରେ ପୀଡ଼ିତ ହେବାର ସମ୍ଭାବନା ରହିଥାଏ। ଷଣ୍ଢ ଯଦି ଆପଣଙ୍କ ବେପାର ଗୃହରେ ପାଖରେ ଆସି ଆପଣଙ୍କୁ ଅନାଇ ହମ୍ବା ରଡ଼ି ଦିଏ, ତେବେ ସେହିଦିନ ଆପଣଙ୍କର ବହୁତ ବେପାର ହେବାର ସମ୍ଭାବନା ହୋଇଥାଏ ବୋଲି ଆପଣ ନିଶ୍ଚିନ୍ତ ହୋଇଯାଆନ୍ତୁ। ଯଦି ଆପଣ ଷଣ୍ଢକୁ ସବୁଦିନ ଖାଇବାକୁ ଦେବେ, ତେବେ ତାଙ୍କ ଆଶୀର୍ବାଦ ଆପଣ ଲାଭ କରିବେ। ତ ଜାଣିଲେ ଷଣ୍ଢର ଶକୁନ ବିଚାର ଫଳ। ଆଶା କରୁଛି ଏହି ଛୋଟ ଟିପ୍ସ ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗେ ଲାଇକ୍ କରିବେ, ଆଉ ଏ ପର୍ଯ୍ୟନ୍ତ ଜ୍ଞାନ ଭଣ୍ଡାର ଚ୍ୟାନେଲ୍ ସହିତ ଜଡ଼ିତ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।